ଯାଜପୁରର ପୂର୍ବତନ ବିଧାୟକ, ବିଜୁ ଜନତା ଦଳର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କୁ ନେଇ ଯେଉଁଭଳି ଢଙ୍ଗରେ ଧର୍ମଶାଳା ବିଧାୟକ ଲିକୁ ସାହୁ ଗୋଟି ଚଳାଇଲେ, ତାହା ଆଜି ସାରା ଓଡ଼ିଶାରେ ଚହଳ ସୃଷ୍ଟି କରି ଶେଷରେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କର ସାନ ଭାଇକୁ ଭୁବନେଶ୍ୱର ପୋଲିସ ଡିଜିଙ୍କ ସୁରକ୍ଷା ବଳୟରେ ଲଲ ଦାସଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଯେଉଁଭଳି ଢଙ୍ଗରେ ଧର୍ମଶାଳା ବିଧାୟକ ଲିକୁ ସାହୁ ଏକ ନାଟକୀୟ ଢଙ୍ଗରେ ମିଛ କେସ୍ ଦେଇ ବବି ଦାସଙ୍କ ଭାଇ ଲଲ ଦାସଙ୍କୁ ହାଜତ ଭିତରେ ପୁରାଇ ବଡ଼ ଭୁଲ କରିଛନ୍ତି ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଆଲୋଚନା ଶୁଣିବାକୁ ମିଳୁଛି। ଆହୁରି ମଧ୍ୟ ଶୁଣିବାକୁ ମିଳୁଛି, ଯଦି ବିରଜା ପ୍ରକଳ୍ପ କାର୍ଯ୍ୟକୁ ନେଇ ଆନ୍ଦୋଳନ ଚାଲିଥିବା ବେଳେ ସେ ରାସ୍ତା ଦେଇ ପୁଣି ସନ୍ଧ୍ୟାବେଳେ କେଉଁଠିକି କି କାମରେ ଧର୍ମଶାଳା ବିଧାୟକ ଯାଉଥିଲେ, କିଛି ମନ୍ଦ ଉଦ୍ଦେଶ୍ୟ ନେଇ ସେ ରାସ୍ତାରେ ଲିକୁ ସାହୁ ଯାଉଥିଲେ ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଶୁଣିବାକୁ ମିଳିଛି। ଏବଂ ଲିକୁ ସାହୁ ଯେଉଁଭଳି ଢଙ୍ଗରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି, ମୁଁ ଯାଉଥିଲି ସେ ରାସ୍ତା ଦେଇ, ମୋର ଗୋଟେ ଅଫିସିଆଲ ମିଟିଂ ଥିଲା। କ'ଣ ଆପଣଙ୍କ ପାଇଁ ରାତିରେ ମିଟିଂ ଆରେଞ୍ଜ ହୋଇଥିଲା କି? ଆପଣଙ୍କୁ ସେଇ ରାସ୍ତା ଦେଇ ଯିବା ପାଇଁ ବାଟ ଗୋଟିଏ ଥିଲା। ଯାଜପୁର ଜିଲ୍ଲା ସାରା ଦେଇ ଗୋଟିଏ ବାଟ, ଆଉ ବାଟ ନଥିଲା। ଆପଣଙ୍କୁ ସେଇ ବାଟ ଦେଇ ଯିବାର ଥିଲା। ପୁଣି ସରକାର ମିଟିଂରେ ରାତିରେ କେଉଁ ଅଫିସ ଦପ୍ତର ଖୋଲା ଥିଲା? ଲିକୁବାବୁ, ସେ ଅଫିସର ବାବୁଙ୍କୁ ଟିକିଏ ଆମ ଗଣମାଧ୍ୟମ ଆଗକୁ ଆଣିଲେ ଭଲ ହୁଅନ୍ତା। ଆପଣ ସତ କହୁଛନ୍ତି ନା ଆପଣ ମିଛ କଥା କହୁଛନ୍ତି, ସେସବୁ ଉପରେ ପରଦା ଖୋଲି ପାରନ୍ତା ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଆଲୋଚନା ହେଉଛି। ଏବଂ ବବି ଦାସଙ୍କର ବିଜେଡି ଦଳ ପ୍ରତି ଅନେକ ଭଲ ପାଇବା ରହିଛି ଏବଂ ବିଜେଡି ଦଳ ସାଧାରଣ ନିର୍ବାଚନରେ ହାରିଯିବା ପରଠାରୁ ଏବେ ବିଜେଡି ଦଳ ସାରା ଓଡ଼ିଶାରେ ବଡ଼ ଧରଣର ପଦଯାତ୍ରା କରୁଥିବା ବେଳେ ବିଜେପି ଦଳ ଶଯ୍ୟା ନ କରିପାରି ଧର୍ମଶାଳାର ସ୍ୱାଧୀନ ବିଧାୟକ ଲିକୁ ସାହୁଙ୍କୁ ବବି ଦାସଙ୍କ ଉପରେ ମିଥ୍ୟା ଅଭିଯୋଗ ଲଗାଇ ଏବଂ ବିଜେଡି ଦଳ ଓ ନବୀନ ବାବୁଙ୍କ ପାଖରେ ବବି ବାବୁଙ୍କୁ ନୀଚ କରିବା ପାଇଁ ଏ ଏକ ପ୍ରି ବା ପ୍ଲାନିଂ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।